ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବୈରଖପାଲିନୁ ସୁରୁବାଲିକେ କେତନି ଦିନୁ ଗୁଟେ ପୁଲିଆ ବନାବାର୍ ଲାଗି ଦାବି ରହିଥିଲା। ପୁଲିଆ ନେଇଥାଇ ବୋଲି ଲୁକେ କେତନି ହଇରାଣ ହଉଥିଲେ। ଆଜିର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଇଲାକାର ଲୋକମାନଙ୍କର ସୁବିଧା ଲାଗି ବୈରଖପାଲିନ ପୁଲିଆ ଲାଗି ନିହିର ପଖନ ରଖି ଶୁଭ ଦେଇଛନ୍। ଇ ପୁଲିଆ ବନଲେ ଇଲାକାର ପ୍ରାୟ 20ରୁ 25 ଖଣ୍ଡ ଗାଁର ଲୋକର ଯିବାର ଆଇବାର ସୁବିଧା ହେବା। ପ୍ରାୟ 7 କୋଟି ଥି ବନୁଥିବା ଇ ପୁଲିଆ ଶୁଭ ଦେଲା ବେଲକେ ସାଙ୍ଗେ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ମୋତିରାମ ସାହୁ ଆର୍ ଠାନର ସରପଞ୍ଚ ଆଦି ନେତାମାନେ ବି ଥିଲେ।
ଆଜି ଆମର ବିଜେପୁର ବ୍ଲକର ବୈରଖପାଲି ବ୍ରିଜର ଆମେ ଭୂମି ପୂଜନ କରିଛୁ। ଆଉ ଏଠାନେ ପାଖାପାଖି 7 କୋଟି ଟଙ୍କାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେଥିଲାଗି ଆମର ବିଭିନ୍ନ ପଞ୍ଚାୟତର ଏଇ ରାସ୍ତା ଦ୍ୱାରା ଯିବାର ଆସିବାର ଅସୁବିଧା ହେଉଥିଲା। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରୁ ଆମେ 7 କୋଟି ଟଙ୍କା ପାଇଛୁ। ନିଶ୍ଚିତ ଭାବରେ ଆମର ଅଞ୍ଚଳର ଚାଷୀ ଭାଇ ଭଉଣୀ ତଥା ଆମର ପେସେଣ୍ଟ ରୋଗୀମାନଙ୍କର ସେବା ଲାଗି ଏଇଟା ଉପଯୋଗୀ ହେଇପାରବା। ରାସ୍ତାଟା ବହୁତ ଉପକୃତ ହେଇପାରବେ। ଚାରିଟା ପଞ୍ଚାୟତର ପ୍ରାୟ 25-30ଟା ଗାଁ ଏଇ ରାସ୍ତା ଦ୍ୱାରା ଉପକୃତ ହେଇପାରିବେ। ମୁଇଁ ଆମର ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ଆଜି ନିଶ୍ଚୟ ଗୋଟେ ସୌଭାଗ୍ୟର ବିଷୟ ଯେ ମାନ୍ୟବର ମନ୍ତ୍ରୀ ରୀତା ସାହୁ ଅଞ୍ଚଳର ଗୋଟେ ମୁଖ୍ୟ ଡିମାଣ୍ଡ ଥିଲା, ଯେନ୍ଟାକି ଆମର ବୁଢ଼ା ମାନେ ବରକପାଲି ସୁରୁବାଲି ଉପରେ ଗୋଟେ ଆଜି ରାଂଝ ବ୍ରିଜ୍ର ନିର୍ମାଣ ଆଜି ଶୁଭ ଦେଲେ। ଆଉ ସେଟା ଆଜି ପାଖାପାଖି 6.5 କୋଟି ଟଙ୍କାର ଗୋଟେ ବ୍ରିଜ୍ଟେ ନିର୍ମାଣ ହେବା। ଆଉ ଏଇ ଅଞ୍ଚଳର କମ୍ ସେ କମ୍ 12-15 ଖଣ୍ଡ ପଞ୍ଚାୟତ, ତାର ସାଙ୍ଗେ ଗାଇସିଲେଟ ବ୍ଲକର ବି 5-7ଟା ପଞ୍ଚାୟତ, ଏଇଟା ଗୋଟେ ମୁଖ୍ୟ ରାସ୍ତା। ଆଉ ରାସ୍ତାରେ ବହୁତ ଲୋକ ଯିବା ଆସିବାର କରିବେ। ସେଥିଲାଗି ଅଞ୍ଚଳବାସୀ ମନ୍ତ୍ରୀଙ୍କର ଉପରେ ବହୁତ ମାନେ ଖୁସି ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ମାନେ ବି ବହୁତ ଖୁସି ଅଛନ୍। ସେଥିଲାଗି ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମନ୍ତ୍ରୀ ରୀତା ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।